ମୁକ୍ତା ଯୋଜନାରେ 3 କୋଟି 92 ଲକ୍ଷ ଟଙ୍କା ଗଞ୍ଜାମ ଜିଲ୍ଲାର ପୋଲସରା ଅଞ୍ଚଳର ବାସୀଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମଞ୍ଜୁର କରିଥିବାରୁ ପୋଲସରା ଅଞ୍ଚଳବାସୀଙ୍କ ତରଫରୁ ଓ ବିଧାୟକଙ୍କ ତରଫରୁ କୃତଜ୍ଞତା ଜ୍ଞାପନ କରାଯାଇଛି। ପୋଲସରା ସ୍ଥିତ ମାତୃଶକ୍ତି କଲ୍ୟାଣ ମଣ୍ଡପଠାରେ ଆଜି ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ ପୋଲସରା ଅଞ୍ଚଳର ବିକାଶ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମଞ୍ଜୁର କରିଥିବା ଅନୁଦାନ ରାଶିକୁ କହିବା ସହିତ ଆଗାମୀ ଦିନରେ ହେବାକୁ ଥିବା ବିଭିନ୍ନ ଉନ୍ନତିମୂଳକ ପ୍ରକଳ୍ପଗୁଡ଼ିକ ସହରକୁ ସୁନ୍ଦର କରିବ।
ୱାର୍ଡ ନମ୍ବର 1ରୁ 19 ନମ୍ବର ପର୍ଯ୍ୟନ୍ତ ପ୍ରାୟ 6 କୋଟି ଟଙ୍କା ମଞ୍ଜୁର କରିଥିବାରୁ ମୁଁ ବିଧାୟକ ହିସାବରେ ଏନ୍ଏସିର ପୂର୍ବତନ ଅଧ୍ୟକ୍ଷ, ପୂର୍ବତନ ଉପାଧ୍ୟକ୍ଷ ପ୍ରତିନିଧି, ବିଜୁ ଜନତା ଦଳର ସଭାପତି, ପୂର୍ବତନ କାଉନସିଲର, ଆମ ଗହଣରେ ନଗର ବିଜୁ ଯୁବ ଜନତା ଦଳର ସଭାପତି ଏବଂ ପୂର୍ବତନ ଆରଡିସି ବିଜୁ ଜନତା ଦଳର ସଭାପତି, ସମସ୍ତ ୱାର୍ଡବାସୀ, ସମସ୍ତ ଆସିଥିବା ବୁଦ୍ଧିଜୀବୀ, ଗୁରୁଜନ ସମସ୍ତଙ୍କ ତରଫରୁ ଏବଂ ଓଡ଼ିଶାର ଜନପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛୁ ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବେ ପୋଲସରା ଏନ୍ଏସିକୁ ମ୍ୟୁନିସିପାଲିଟି କରିବା ପାଇଁ ଆମେ ପ୍ରଚେଷ୍ଟା ଜାରି ରହିବ ଏବଂ ଏନ୍ଏସିର ଯାହା ଯାହା ବିକାଶମୂଳକ କାର୍ଯ୍ୟ ଅଛି, ତାକୁ ଆଗେଇ ନେବା ପାଇଁ ସମସ୍ତଙ୍କର ମିଳିତ ଉଦ୍ୟମରେ ଆମେ ପ୍ରଚେଷ୍ଟା ଜାରି ରଖୁ। ସମସ୍ତ ସାମ୍ବାଦିକ ବନ୍ଧୁଗଣ, ବୁଦ୍ଧିଜୀବୀ, ଗୁରୁଜନ ସମସ୍ତେ ଉପସ୍ଥିତ ଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଓଡ଼ିଶାର ଜନପ୍ରିୟ ମୁଖ୍ୟମନ୍ତ୍ରୀ ଆମ ସମସ୍ତଙ୍କ ତରଫରୁ ଧନ୍ୟବାଦ ଦେଇ ସାମ୍ବାଦିକ ସମ୍ମିଳନୀକୁ ଏଠି ବନ୍ଦ କରୁଛି। ନମସ୍କାର, ଧନ୍ୟବାଦ।
ଏହି ଅଞ୍ଚଳର ଉନ୍ନତି ହୋଇଥିବାରୁ ପୋଲସରା ଅଞ୍ଚଳବାସୀଙ୍କ ସହିତ ବିଜୁ ଜନତା ଦଳର ବହୁତ ନେତା ଓ ବିଧାୟକ ଶ୍ରୀକାନ୍ତ ସାହୁ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇଛନ୍ତି।
ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା, ଶିକ୍ଷାବିତ୍, ବୁଦ୍ଧିଜୀବୀ ସମସ୍ତଙ୍କୁ ମୁଁ ଶୁଭେଚ୍ଛା, ନମସ୍କାର ଜଣାଉଛି। ଦେଶର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଦେଇ
ଗଞ୍ଜାମ ଜିଲ୍ଲାର ପୋଲସରାରୁ ସୁନୀଲ କୁମାର ଦାସଙ୍କ ସହ ପ୍ରିୟଙ୍କା ମିଶ୍ର, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।